ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ମୁଁ ତୁମକୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ଭୁବନେଶ୍ୱରରେ ଦେଖୁଛନ୍ତି ମୋତେ, ଦେଖନ୍ତୁ, ମୁଁ ବାହାରେ ଯିବା ପାଇଁ ସାଙ୍ଗମାନେ ଭୁବନେଶ୍ୱର ପଳେଇ ଆସିଛି। ଆମ ସେପଟୁ ଟ୍ରେନ୍ରେ ଆସିଲା ବେଳକୁ ଯେମିତି ବହୁତ ଭିଡ଼, ଆମେ ସେଥିପାଇଁ ବସ୍ର ଚଢ଼ିକି ପଳେଇ ଆସିଲେ। ଏଠି ଟିକଟ୍ କରିକି ପ୍ରଶାନ୍ତି ଏକ୍ସପ୍ରେସର ଏଠି ସିଟ୍ ମିଳିଯାଏ। ରାତି 2:30 3ଟାରେ ଲାଗିଯାଇଥାଏ। ସେଥିପାଇଁ ଏଠି ଆମେ ନିରାପଦ ଭାବରେ ଆରାମସେ ସିଟ୍ରେ ବସିକି ଯିବା ବୋଲିକି ପଳେଇ ଆସିଥିଲୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଟିକେ ଆରାମସେ ସିଟ୍ ପାଇଯାଇଛୁ। ତାପରେ ମୁଁ ଏ ବାହାରେ ଟିକେ ଦେଖେଇ ଦେଉଛି। ଏ ଭିତରର ଦୃଶ୍ୟ ଦେଖନ୍ତୁ, କେତେ ଭିଡ଼ ହେଇଛି ଏ ସାଙ୍ଗମାନେ। ତଥାପି ଏତେ ଭିଡ଼ ନାହିଁ। ଆଉ ଏମିତି ଆମେ ବସି ଯାଇଛୁ। ବସିକି ତାପରେ ପରେ ଟ୍ରେନ୍ ଗଲା ପରେ ଏମିତି ବହୁତ ଲୋକ ଭିଡ଼ ହେଲା ଯେମିତିକା ମୁଁ ଆଉ ଭିତରେ ଭିଡ଼ିଓ କରିପାରିଲିନି। ବାହାରେ ସବୁ ବାହାରେ ଭିଉ ଦେଖାଉଛି ସାଙ୍ଗମାନେ, କେମିତି ଲାଗୁଛି ଦେଖନ୍ତୁ। ଏଇଟା ଆମର ଗଞ୍ଜାମ ପରପରର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଟ୍ରେନ୍ର ବାହାରକୁ। ମାଇ ଗଡ଼୍, ବ୍ୟୁଟିଫୁଲ୍ ପ୍ଲେସ୍। ଦେଖୁ ଦେଖୁ ଏମିତି ଆମକୁ ଗୋଟେ ଟ୍ରେନ୍ କ୍ରସ୍ କଲା। ଏସ୍, କେତେ ହାଇ ସ୍ପିଡ଼ରେ ଗଲା। ତାପରେ ସାଙ୍ଗମାନେ କ'ଣ ଦେଖେଇବି, ଏଙ୍କ ଭିତରେ ବସିছে, ଭିତରେ ବହୁତ ଭିଡ଼। ଏମିତି ଆମକୁ ଗୋଟେ ଆଉ ଗୋଟେ ତେଲ ଟାଙ୍କି, କେତେ ଗୁଡ଼ାକ ତେଲ ଭର୍ତ୍ତି କରାହେଇକି ଯାଉଛି। ଏଠି ଷ୍ଟେସନର ଲୋକମାନେ ଛିଡ଼ା ହେଇଛନ୍ତି କେଇଠି ଯିବା ପାଇଁ। ଏଠି ଛୋଟିଆ ଷ୍ଟେସନ, ଏଠି ଆମ ଗାଡ଼ି ଠିଆ କଲା ନାହିଁ। ଏମିତି ଦେଖି ଦେଖି ଯାଉଛେ, କେତେ ଲମ୍ବା ଗାଡ଼ିଟା। ତାପରେ ସାଙ୍ଗମାନେ ଚାଲିଛି ଚାଲିଛି। ବାହାର ଜାଗା ଗୁଡ଼ାକ ବଢ଼ିଆ ଦେଖାଯାଉଛି ଟ୍ରେନ୍ ଭିତରୁ। ଭିତରେ ତ କାଉ କାଉ ଡାକୁଛନ୍ତି ଲୋକ ଗୁଡ଼ା, କିସ ଭିଡ଼ିଓ କରେଇବ? ସେଥିପାଇଁ ମୁଁ ଭାବିଲି ବାହାର ଦୃଶ୍ୟ ଗୁଡ଼ାକ ଦେଖେଇକି ଏନେ ଭଲ ଦେଖାଯାଉଛି। ଆଉ ତାପରେ ସାଙ୍ଗମାନେ ଆମେ ରୁମ୍ରେ ପହଞ୍ଚି ଯାଇକି ସାର୍ଟ ଫାର୍ଟ ପାଲଟିକି ଟିକେ ବଜାର ଆଡ଼େ ପଳେଇ ଆସିଲେ। ତାପରେ ଆମ ସାଙ୍ଗ ଛୁଆ କହିଲା, ପରିବା ଫରିବା ସରିଯାଇଛି, ଆଉ ତମେ ତ ଦୁଇ ତିନି ଜଣ ଆସିଲ, ଚାଲ ଟିକେ ମାର୍କେଟିଂ କରି ଆସିବା। ଆଉ ତାପରେ ଆମେ ଚାଲିଛୁ। ତ ସାଙ୍ଗମାନେ, ଏଠି ଏମିତି ମାର୍କେଟିଂ ହୁଏ ପାଖର, ଏମିତି ଛୋଟିଆ ବଜାର ଗୋଟେ ଅଛି, ଦୋକାନ ମୋକାନ ବସିଥାନ୍ତି। ସେଠୁ ଏଇଠି ଆମର ଗୋଟେ ଡେଲି ନିଆଯାଏ ଏଇଠି ପରିବା। ସେଠି ଚାଲି ଆସିଲେ ଆଳୁ ପିଆଜ ଦେଖନ୍ତୁ କେମିତି ସବୁ ରଖିଛନ୍ତି ଏଠୁ ସବୁ। ତାପରେ ସାଙ୍ଗମାନେ ଏଠି ଦେଖନ୍ତୁ, ଏଇ ଶାଗ ଗୋଟେ କିସ ଶାଗ ଏଇଟା? ଆମ ସିଆଡ଼େ ନଦୀ କଡ଼ରେ ହେଇଥାଏ, କିନ୍ତୁ ଇଆଡ଼େ ଜାଣେ ନାହିଁ ଏଠି କି ଶାଗ। ଆମ ସିଆଡ଼େ ଗୋରୁ ଗାଈ ଖାଆନ୍ତି। ଏଠି ଦେଖନ୍ତୁ, ୟାର ରେଟ୍ 80-90 ଟଙ୍କା ଅଛି। ତାପରେ ଏଠୁ କିଣିକୁଣା ସାରିକି ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇଠି ଆମ ସାଙ୍ଗ ଛୁଆ ଗୁଡ଼ା ବାଛୁଛନ୍ତି, ମୁଁ ଏପଟେ ଭିଡ଼ିଓ କରୁଛି କ୍ୟାମେରା ଧରିକି। ଏଇଟା ଲାଉନା କଖାରୁ, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ଏହିପରି। ତାପରେ ସାଙ୍ଗମାନେ ଧନ୍ୟବାଦ। ସାଙ୍ଗମାନେ, ମୋ ଭିଡ଼ିଓ ଦେଖୁଥିବାରୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ।